କଟକ ଚୌଦ୍ୱାରସ୍ଥିତ ଓଟିଏମ୍ ହାଇସ୍କୁଲ ପରିସରରେ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୋସିଆଲ ମିଡିଆ ବ୍ୟବହାରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବେ, ଆର୍ଥିକ କାରବାର, ଅନଲାଇନ୍ ସପିଂ, KYC ବା ଆଧାର ବା ପ୍ୟାନ୍ ସମ୍ପର୍କିତ ଠକେଇ, ନିଯୁକ୍ତି, ଲୋନ୍ ଆପ୍ ଭଳି ଠକେଇ ଉପରେ ସତର୍କତା ଅବଲମ୍ବନ କରିବା ନେଇ ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ ଆଇଆଇସି ବିଶ୍ୱରଞ୍ଜନ ସାହୁ, ସରସ୍ୱତୀ ସାହୁ, ଲିଲି ସାହୁଙ୍କ ସମେତ ସମାଜସେବୀ ସସ୍ମିତା ଦାସ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଗ ଭିଡ଼ିଓ ନେଇଯାଏ।
ଆଉ ଏଥିରେ ଆମେ ଗ୍ରାସରୁଟ୍ ଲେବୁଲରୁ ସ୍କୁଲର ପିଲା, କଲେଜର ପିଲାଙ୍କଠାରୁ ନେଇକି ଜନସାଧାରଣଙ୍କ ପର୍ଯ୍ୟନ୍ତ ବାର୍ତ୍ତା ପହଞ୍ଚାଉଛୁ ଯେ ସେମାନେ ସାଇବର ବିଷୟରେ ସଚେତନ ହେବେ ଆଉ ତାଙ୍କର ଧନ ଆଉ ତାଙ୍କର ସମ୍ମାନ ଉଭୟକୁ ସୁରକ୍ଷିତ କରିପାରିବେ।
ସାଇବର କ୍ରାଇମ୍ ଗୋଟେ ଏମିତି କ୍ରାଇମ୍, ଯେଉଁଟାକୁ ଯଦି ଲୋକମାନେ ନିଜେ ସଚେତନ ନ ହେବେ, ତେବେ ଆମେ ରୋକିପାରିବୁ ନାହିଁ। କାରଣ ଏହାର କୌଣସି ବାଉଣ୍ଡ୍ରି ଲାଇନ୍ ନାହିଁ କି କୌଣସି ସ୍ପେସିଫିକ୍ ଏରିଆ ନାହିଁ ଯେ ଆକ୍ୟୁଜ୍ ପର୍ଟିକୁଲାର ଏଇ ଏରିଆରୁ ହେଇଥିବ କି ଏଇ ଏରିଆର ଲୋକଙ୍କ ଉପରେ ହିଁ କ୍ରାଇମ୍ କରିବ। ତେଣୁକରି ଲୋକଙ୍କ ଆୱାର ହେବା ସାଇବର କ୍ରାଇମ୍ ଏଗେନଷ୍ଟ ବହୁତ ଜରୁରୀ।